କରୋନା ସଙ୍କଟ ଭିତରେ ରକ୍ତ ଭଣ୍ଡାରରେ ଦେଖାଦେଇଛି ରକ୍ତ ସଙ୍କଟ। ଏଥିପାଇଁ କଟକରେ ଅଭିଜିତ୍ ମଜୁମଦାର ସୋସିଆଲ ୱିଙ୍ଗ ପକ୍ଷରୁ ଆୟୋଜନ ହୋଇଥିଲା ରକ୍ତଦାନର ଶିବିର। କାର୍ଯ୍ୟକ୍ରମରେ ଜଣାଶୁଣା ଗାୟକ ଅଭିଜିତ୍ ମଜୁମଦାର ଓ ତାରିକ ଅଜିଜ ଗୀତ ଗାଇ ରକ୍ତଦାନ କରିଥିଲେ। ଏଥିସମେତ କଟକ ଡିସିପି ଅଖିଳେଶ୍ବର ସିଂ ଓ ସମାଜସେବୀ ନମ୍ରତା ଚଢା ମଧ୍ୟ ରକ୍ତଦାନ ଶିବିରରେ ସାମିଲ ହୋଇଥିଲେ। ରକ୍ତର ଅଭାବୀ ସମୟରେ ଅଭିଜିତ୍ ମଜୁମଦାର ସୋସିଆଲ ୱିଙ୍ଗର ଏଭଳି ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରିଛନ୍ତି।
ଆମେମାନେ ଗୀତ ଗାଇ ଗାଇକି ସମସ୍ତଙ୍କୁ କହୁଛୁ, ଭାଇ ଆପଣମାନେ ବ୍ଲଡ଼ ଦିଅନ୍ତୁ। ଏବେ ଯେଉଁ କୋଭିଡ଼-19ରେ ଯେଉଁ ପ୍ରୋବ୍ଲେମରେ ସାରା ବିଶ୍ୱ ଚାଲିଛି, ଆମ ଓଡ଼ିଶାରେ ବ୍ଲଡ଼ର ଯେଉଁ କମି ଦେଖାଯାଉଛି, ତେଣୁ ଆମେ ଟାର୍ଗେଟ୍ କରିଛୁ 50। କିନ୍ତୁ ଆଜି ଯାହା ଦିଶିଲାଣି, ଆମ ଗୀତ ଗାଇବାରେ ଖୁସି ହେଇକିରି ମୋତେ ଲାଗୁଛି 50ର ଉପରେ, ବହୁତ ବହୁତ ଉପରେ ଆମେ ବ୍ଲଡ଼ ଲୋକମାନେ ଦେବେ। ଆପଣା ଛାଏଁ ଲୋକ ପଳେଇ ଆସୁଛନ୍ତି ଦେବା ପାଇଁ।
ନିଶ୍ଚିତ ଭାବରେ ଯେବେ ମ୍ୟୁଜିସିଆନ୍ ମିଶନ୍ତି ତ ନିଶ୍ଚିତ ଭାବରେ ଗୀତ ମାହୋଲ ତ ହେବ। ରିଏଲି ବ୍ଲଡ଼ ଡୋନେସନ୍ କରିବାର ଗୋଟେ ଅଲଗା ମଜା ଅଛି। ମାନେ ନିଶ୍ଚିତ ଭାବରେ ନିଜ ନିଜ ଭାଗ୍ୟରେ କିଛି ପୁଣ୍ୟ ତ ମିଳୁଛି, ସେଇଟା ବଡ଼ କଥା।
ମୁଁ ବ୍ଲଡ଼ ବ୍ୟାଙ୍କ ତରଫରୁ ସମସ୍ତଙ୍କୁ ଅନୁରୋଧ କରିବି, ଏମିତି ବ୍ଲଡ଼ କ୍ୟାମ୍ପ କରନ୍ତୁ, କାହିଁକିନା କରୋନା ସମୟରେ ଆମର ବ୍ଲଡ଼ର ଅଭାବ ବହୁତ ଦେଖାଦିଏ। ତେଣୁ ତାକୁ କମ୍ପେନସେଟ୍ କରିବା ପାଇଁ ଏମିତି ବ୍ଲଡ଼ ବ୍ୟାଙ୍କର ନିହାତି ଦରକାର ଅଛି। ମୁଁ ଅଭିଜିତ ବାବୁ ଏବଂ ତାଙ୍କ ଟିମ୍କୁ ବ୍ଲଡ଼ ବ୍ୟାଙ୍କ ତରଫରୁ ଏବଂ ମୁଁ ପର୍ସନାଲି ବି ବହୁତ ଅଭିନନ୍ଦନ ଜଣାଉଛି।